ଜୟ ଜଗନ୍ନାଥ ଗାଇସ୍, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ତ ଗାଇସ୍, ଆଜି ପାଗ ବହୁତ ବଢ଼ିଆ ଦେଇଛି, ଆପଣମାନେ ଦେଖିପାରୁଥିବେ। ଏ ପାଗରେ ଯିବା ଆଜ୍ଞା ପୁରୀ ବିଚ୍ ବୁଲିବାକୁ। ଆପଣଙ୍କୁ ପୂର୍ବ ବ୍ଲଗ୍ରେ କହିଥିଲି ଯେ ଆମର ପୁରୀ ବିଚ୍ ପଟକୁ ଯେଉଁ ବିଚ୍ ଅଛି, ସେଠି ପର୍ଯ୍ୟଟକ ଅଧିକ ଆଉ ବହୁତ ବଢ଼ିଆ ଲାଗିବ ସେଠିକି। ତ ଚାଲନ୍ତୁ, ଡେରି ନକରି। ନାରାୟଣ ମୋତେ କଲ୍ କରିଥିଲା, ସେ ମନ୍ଦିର ପାଖକୁ ଯିବ, ତ ମୁଁ ତାକୁ କନଭିନ୍ସ କରିବି ପୁରୀ ବିଚ୍ ଯିବା ପାଇଁ। ତ ଚାଲନ୍ତୁ, ଆଉ ଡେରି କରିବାନି। ସାନି କ'ଣ ନେଇଛି? ବାପ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପୁରୀ ବିଚ୍ ପାଖାପାଖି ଅଛୁ। ତ ବର୍ତ୍ତମାନ ଟିକେ ପର୍ଯ୍ୟଟକ ଭିଡ଼ ଟିକେ କମ୍ ଅଛି, ୟାଠୁ ଆହୁରି ଗହଳି ହେବ। ଆଉ ଗୋଟେ ଦିନ ଆପଣଙ୍କୁ ଦେଖେଇବି ନାଇଟ୍ ବ୍ଲଗ୍ ୟାର ପୁରୀ ବିଚ୍ର, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଦେଖିବାକୁ। ତ ବର୍ତ୍ତମାନ ଚାଲନ୍ତୁ ଆଜ୍ଞା, ବର୍ତ୍ତମାନ ଯିବା ସମୁଦ୍ର କୂଳ ପାଖକୁ। ତ ଗାଇସ୍, ବର୍ତ୍ତମାନ ଆମେ ଯେଉଁ ଯାଇଥିଲେ ଇକୋ ରୋଡ଼ ବିଚ୍, ସେପଟ ଟିକେ ସୁଅ ଟିକେ କମ୍, କିନ୍ତୁ ଏପଟ ଟିକେ ଅଧିକା ଆଜ୍ଞା। ଟିକେ ଯେବେ ଆସିବେ ପୁରୀ ଆଜ୍ଞା, ଟିକେ ଦେଖିକିରି ଗାଧେଇବେ। ତ ଗାଇସ୍, ଆଜି ପାଗଟା ବହୁତ ବଢ଼ିଆ ଦେଇଛି। ଖରା ପାଗ ନୁହଁ, ପୁରା ମେଘୁଆ ପାଗ। ମେଘ ବି ଟିକେ ଝିପଝିପ ମେଘ ହେଉଛି। ତ ଆଉ ଗୋଟେ କଥା ହେଲା ଆଜ୍ଞା, ଏଠି ଡରିବାର କିଛି ଆବଶ୍ୟକ ନାହିଁ, କାରଣ ଏଠି ସବୁ ଗାର୍ଡ଼ ରହୁନ୍ତି। ଆପଣମାନଙ୍କୁ ଦେଖାଉଛି ରହିତ, ଏଇଠି ଗୋଟେ ଥିବେ ଗାର୍ଡ଼ ମାନେ। ପ୍ରତି ଜାଗାରେ ଗାର୍ଡ଼ ରହୁନ୍ତି, କିଏ କାଳେ ବୁଡ଼ିଯିବ, ସାଙ୍ଗେ ସାଙ୍ଗେ ସେଭ୍ କରିବେ, କିଛି ଡରିବାର ଆବଶ୍ୟକ ନାହିଁ। ତ ଆଉ ଗୋଟେ କଥା ଆଜ୍ଞା, ପୁରୀ ବିଚ୍ ଦିନକୁ ଦିନ ଅଧିକ ଫେମସ୍ ହେବାରେ ଲାଗିଛି। ତ ଆପଣମାନେ ଦେଖିପାରୁଥିବେ ଆଜ୍ଞା, କେଉଁ ଭଳିଆ ପର୍ଯ୍ୟଟକ ଭିଡ଼ ଏଠି। ତ ରାତି ବେଳା ୟାର ସୌନ୍ଦର୍ଯ୍ୟ ଆଜ୍ଞା ଆହୁରି ବଢ଼ିଯିବ, ଦେଖେଇବି ନିଶ୍ଚୟ ଆପଣଙ୍କୁ, କିନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଆମର ଗାର୍ଡ଼ ଭାଇ ବସିଛନ୍ତି ବର୍ତ୍ତମାନ। ଟିକେ ପ୍ରୋବ୍ଲେମ୍ ହେଲେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବେ।
କରେ।
ତ ଗାଇସ୍, ବର୍ତ୍ତମାନ ଏ ସାମୁଦ୍ରିକ ଶଙ୍ଖ ମୁଁ ବଜେଇବା ଜାଣିନି, ଧରିବା ତ ଜାଣିନି, ତ ବଜେଇବି କେମିତି ଦେଖିବା, ଟ୍ରାଏ କରିବା ବାଜୁଛି ନା ନାହିଁ। ନାଣ ବଜେଇ ଦେଉଛି, କିନ୍ତୁ ବଜେଇ ପାରୁନି। ଆଉ ଟିକେ ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ସେକେଣ୍ଡ ଥର ବି ଗାଇସ୍ ଫେଲ୍। କ'ଣ କରିବା, ମୁଁ ବଜେଇ ପାରିବି।
ଆଉ ଗୋଟେ ଟ୍ରାଏ କରେ।
ଏଇଟା ଲାଷ୍ଟ ଟ୍ରାଏ, ହେଲେ ହେଲା, ନହେଲେ ନାହିଁ, କ'ଣ କରିବା ଆଉ।
बेटा, तुमसे ना हो पाएगा।
ହଁ।
ତ ଗାଇସ୍, ବର୍ତ୍ତମାନ ସେ କଙ୍କଡ଼ାକୁ ମୁଁ ଧରିବାକୁ ପୁରା ଚେଷ୍ଟା କରିବି, ଦେଖିବା କ'ଣ ହେଉଛି। ମାନେ ସିଓର ମୁଁ ଫେଲ୍ରୁ ଫେଲ୍ ମାରିବି, ପାସ୍ ନୁହଁ। ତାକୁ ଧରିବା ଏତେ ଅସମ୍ଭବ ନୁହଁ, ମୁଁ ପୂର୍ବ ବ୍ଲଗ୍ରେ ଆପଣଙ୍କୁ କହିଥିଲି।
ଧରା ପଡ଼ିଯାଇଛି ଆଜ୍ଞା। ତ ଗାଇସ୍, ମୁଁ ମିଶନରେ ପାସ୍ ହେଇଯାଇଛି, ବହୁତ ଖୁସି ଲାଗୁଛି। ତ ଗାଇସ୍, ଆଉ କ'ଣ କରିବା, ଆମେ ତାକୁ ସମୁଦ୍ରରେ ନେଇକି ଛାଡ଼ିଦେବା। ଏଠି କାହିଁ ରଖିଲା ମାନେ ମରିଯିବ।
ଏଇଠି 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 ଏଇଠି।
ସେ କଙ୍କଡ଼ା ବହୁତ ଦୁର୍ବଳ କଙ୍କଡ଼ା, ସେଥିପାଇଁ ସେ ଯାଇପାରିଲାନି, ନହେଲେ ମୁଁ ତାକୁ ଧରିବା ଅସମ୍ଭବ ଥିଲା। ବାସ୍, ତାକୁ ଆଉ ଗୋଟେ ଭାଇ ନେଇକି ତାକୁ ଗୋଟେ ଭିଡ଼ିଓ ସୁଟ୍ କରୁଛନ୍ତି। ତ ଭଗବାନ କରନ୍ତୁ ସିଏ ସମୁଦ୍ରକୁ ପଳଉ, ବଞ୍ଚିଯାଉ। ତ ଗାଇସ୍, ଏଠି ତ ବୁଲିଲେ ଟିକେ, ଆଉ ଟିକେ ଆଗକୁ ଯିବା, ଦେଖିବା ଆଗରେ ଆଗ ଲୋକେସନଟା କେମିତି ଅଛି। ବହୁତ ୟାଠୁ ଆହୁରି ବେଟର୍ ହେଇଥିବ, କିନ୍ତୁ ଲୋକ ଟିକେ ସେପଟେ କମ୍ ରହିବେ। ତ ଚାଲନ୍ତୁ ଦେଖିବା ସାଡ଼େ କେମିତି ଅଛି। ତ ଗାଇସ୍, ପ୍ଲେସ୍କୁ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ସମୁଦ୍ର କୂଳକୁ ଏପଟେ ଯିବା। ଦେଖନ୍ତୁ, ଏଠି ରାମଦୋଳି ପଡ଼ିଛି। ଆଉ ସେ ପୁରା ପାନକୁ ଚୋବେଇକି ରଙ୍ଗ ଉପରେ ଅଛନ୍ତି। ବେପାର ଜୋରଦାର ପୁରା ହଉଛି ତ ଓ କୁଲରେ ପୁରା ଅଛନ୍ତି। ଆଉ ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ସେପଟ ବିଚ୍ରେ ବହୁ ପର୍ଯ୍ୟଟକ, କିନ୍ତୁ ଏପଟ ଟିକେ କମ୍। ଆଗକୁ ଯେତେ ଯେତେ ଯିବେ ସେତେ ସେତେ କମ୍ କମ୍ ରହିବେ, କାରଣ ସେପଟକୁ ତ ରହିଯାଉଛି ଆମ ସ୍କାଲି ମୁହାଣଟା, ସେଥିପାଇଁ। ଆଉ ଆପଣଙ୍କୁ ପୂର୍ବ ବ୍ଲଗ୍ରେ ଦେଖେଇଥିଲେ ସେପଟ ବିଚ୍ କୋଉ ଭଳିଆ। ତ ଆସନ୍ତୁ ସମୁଦ୍ର କୂଳକୁ ଦେଖିବା, ଗୋଟେ ପାଦ ଟିକେ ଧୋଇଦେବା, ତାପରେ ଯିବା ଘରକୁ ଯିବା। ଆଉ କ'ଣ କରିବା, ବହୁତ ଟାଇମ୍ ହେଇଗଲାଣି।
ହଁ, ଏପଟେ ଭଲ ଲାଗିବ। ବର୍ତ୍ତମାନ ଏବେ ୟୁଟ୍ୟୁବ ଭାଇ ପୁରା।
ତ ଗାଇସ୍, ଛୋଟ ଭାଇଟା ଟିକେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନହେଲେ ମୋ ଭୁଲଭାଲ ହେଇଯିବ।
Sorry ass DJ.